କୋଭିଡ-19 ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା ଏବଂ ସରପଞ୍ଚ ସବିତା ରାଣୀ ରଥ ଏହି କାର୍ଯ୍ୟକ୍ରମକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଉମାକାନ୍ତ ମହାରଣା, ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ବ୍ଲକ ଯୁବ ସଭାପତି ଗଦାଧର ଜେନା, ଯୁବ ସଭାପତି ତନ୍ମୟ ନାୟକଙ୍କ ସମେତ ଅନ୍ୟ ପଞ୍ଚାୟତର ଯୁବ ସଭାପତିମାନେ ଉପସ୍ଥିତ ରହି ବିଜୁ ଜନତା ଦଳର ଏହି ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। କୋଭିଡ-19ର ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି 60 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଜଣାପଡ଼ିଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଭଦ୍ରକ ମେଡିକାଲ ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ରକ୍ତଦାତାଙ୍କୁ ପ୍ରମାଣପତ୍ର ଏବଂ ମାସ୍କ ବଣ୍ଟନ କରିଥିଲେ।
ପଞ୍ଚାୟତରେ, ସବୁ ପଞ୍ଚାୟତରେ ଏମିତି ଚାଲିଛି ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆମ ପଞ୍ଚାୟତରେ ମଧ୍ୟ ଆଜି ଚାଲିଛି। ପ୍ରାୟ 30 ହିତାଧିକାରୀ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିସାରିଲେଣି। ଏଠି ମାନ୍ୟବର ମନ୍ତ୍ରୀ ମହୋଦୟ, ଯିଏକି ଆମର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗରେ ଅଛନ୍ତି, ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ଉପସ୍ଥିତ ଅଛନ୍ତି। ଆମର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ପଞ୍ଚାୟତର ସମସ୍ତ ସହଯୋଗୀ ବୃନ୍ଦ ଅଛନ୍ତି। ଯାହା ହଉ, ଏଇଟା ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ଇଏ କରାଯାଉଛି ରକ୍ତଦାନ ଶିବିର। ଏଇ ମହତଦାନ ହେଉଛି, ସମସ୍ତେ ଯଦି ଏମିତି ସ୍ୱେଚ୍ଛାକୃତ ଭାବରେ କିଛି ରକ୍ତ ସଂଗ୍ରହ କରି ଦେଇପାରିବେ, ତେଣୁ ଆମର ବହୁତ ଉପକାର ହେବ ଆମ ଓଡ଼ିଶାର।
ଆଜି ଆମର କହ୍ନେଇବିନ୍ଧା ପଞ୍ଚାୟତରେ ମେଡ଼ିକାଲରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଯେହେତୁ ସେମାନଙ୍କର ସେ ରକ୍ତ ବିନ୍ଦୁ ଟିକକ ଆମର ଜନସାଧାରଣ, ଯେଉଁ ଗରିବ ଅନାଥ ଯେଉଁମାନେ ବଞ୍ଚିବାର ରାହା ପାଉନାହାନ୍ତି, ସେମାନେ ତାଙ୍କ ଜୀବନ ଦେଇ ତାଙ୍କୁ ପୁନର୍ଜନ୍ମ ଦେଉଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଇଏ ଆଜି କହ୍ନେଇବିନ୍ଧାରେ ଆମର ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆମେ ସାରା ନିର୍ବାଚନ ମଣ୍ଡଳୀରେ କରୁଛୁ, ସବୁ ପଞ୍ଚାୟତ ସ୍ତରରେ ଆପଣ ଜାଣିଛନ୍ତି। ଆଜି କହ୍ନେଇବିନ୍ଧା ପଞ୍ଚାୟତରେ ଆମର ଚେୟାରମ୍ୟାନ୍ ମହୋଦୟା ଧରିତ୍ରୀ ମହାରଣା ଏବଂ ସରପଞ୍ଚ ମହୋଦୟା ସବିତା ରଥ ଏବଂ ବିଜୁ ଜନତା ଦଳର ଯୁବ ସଭାପତି ଏବଂ ସ୍ଥାନୀୟ ଯୁବକମାନେ ତାଙ୍କର ଉତ୍ସାହ କ୍ରମେ ଏବଂ ଆମର ବ୍ଲକର ଯୁବ ସଭାପତି ସମସ୍ତଙ୍କୁ ନେଇ ଏଠି ଆମେ ଆଶା କରୁଛୁ ନିଶ୍ଚୟ 80, 70, 80 ନିଶ୍ଚୟ ହେବ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଅଗଷ୍ଟ ମାସ ସୁଦ୍ଧା 1500 ଯାଏ ନିର୍ବାଚନ ମଣ୍ଡଳୀ ସିମୁଳିଆ ଖଇରାରୁ କରିବାର ଯୋଜନା ଅଛି। ଇଏ ରକ୍ତହୀନତା, ବର୍ତ୍ତମାନ ଥାଲାସେମିଆ ପେସେଣ୍ଟ, ଅନ୍ୟମାନଙ୍କ ଯେଉଁ ରହୁଛି ରକ୍ତ ଅଭାବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବିଜୁ ଜନତା ଦଳର ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇ ଏ ରକ୍ତଦାନ କରିବୁ।